ଶୁକ୍ରବାରଠାରୁ ଆରମ୍ଭ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ। ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀଙ୍କର ବହୁ କାର୍ଯ୍ୟକ୍ରମ ରହିଛି। ରବିବାର ଦିନ ହୋଷ୍ଟନରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ତାଙ୍କ ସହିତ ଉପସ୍ଥିତ ରହିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ଲୋବାଲ ବିଜନେସ୍ ଫୋରମରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗଦେବେ। ଏ ଅବସରରେ ପରିବେଶ ସମ୍ପର୍କିତ ବିଭିନ୍ନ ଚ୍ୟାଲେଞ୍ଜର ମୁକାବିଲା ପାଇଁ ସାରା ବିଶ୍ୱକୁ ଏକଜୁଟ ହେବାକୁ ପ୍ରୟାସ କରାଯିବ।
प्रधानमंत्री माननीय श्री नरेंद्र।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ କାହିଁକି ବା ନହେବ, 22 ସେପ୍ଟେମ୍ବରରେ ହଷ୍ଟନରେ ହେବାକୁ ଥିବା ହାଉଡି ରାଲିରେ ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସାମିଲ ହେବେ। ହାଉଡି ରାଲି ଅର୍ଥାତ୍ "How do you do" rally ବ୍ୟତୀତ ମଧ୍ୟ ଏହି ଗସ୍ତ ଅତ୍ୟନ୍ତ ଖାସ୍ ରହିବ, କାହିଁକି ନା ଏଠାରେ ଆତଙ୍କବାଦ ପ୍ରସଙ୍ଗରେ କିଛି ଦେଶ ଉପରେ ଜୋରଦାର ଆକ୍ରମଣର ସମ୍ଭାବନା ରହିଛି। ଭାରତର ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ନିବେଶକଙ୍କୁ ନିମନ୍ତ୍ରଣ ଦିଆଯିବ। ଏଥିସହ ପରିବେଶ ସମ୍ବନ୍ଧୀୟ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ସାରା ବିଶ୍ୱକୁ ଏକଜୁଟ କରାଯିବ। ଏହା ମଧ୍ୟ ଅନୁମାନ ଲଗାଯାଉଛି କି ପ୍ରଧାନମନ୍ତ୍ରୀ ମୋଦି ଆମେରିକୀୟ କମ୍ପାନୀ ମୁଖ୍ୟଙ୍କ ସହ ସାକ୍ଷାତ ଆଲୋଚନା କରିବେ। ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ପୁଞ୍ଜି ନିବେଶ ପାଇଁ ଆହ୍ୱାନ ଦେବେ। ଆମେରିକା ଗସ୍ତ ଅବସରରେ ପିଏମ୍ ମୋଦିଙ୍କ ପାଇଁ ଆତଙ୍କବାଦ ଉପରେ ଲଗାମ ଲଗାଇବା ପ୍ରସଙ୍ଗ ମୁଖ୍ୟ ରହିବ। ମୋଦିଙ୍କ ଆତଙ୍କବାଦ ବିରୋଧୀ ବୈଠକରେ ଗ୍ଲୋବାଲ ଟେକ୍ନୋଲୋଜିର ପ୍ରମୁଖ ହସ୍ତୀମାନେ ସାମିଲ ହେବେ। ଏହି ଅବସରରେ ଅନଲାଇନ ଆତଙ୍କବାଦ ଉପରେ ଚର୍ଚ୍ଚା ହେବ। ପିଏମ୍ ମୋଦି ସୀମାପାର ଆତଙ୍କବାଦ ଓ ଟେରର ଫଣ୍ଡିଂ ଭଳି ପ୍ରସଙ୍ଗରେ ନିଜ ମତ ରଖିବେ। ଆତଙ୍କବାଦ ବ୍ୟତୀତ ଗ୍ଲୋବାଲ ବିଜନେସ୍ ଫୋରମରେ ମଧ୍ୟ ପ୍ରଧାନମନ୍ତ୍ରୀ ସାମିଲ ହେବେ। 25 ସେପ୍ଟେମ୍ବରରେ ତୃତୀୟ ବ୍ଲୁମବର୍ଗ ଗ୍ଲୋବାଲ ବିଜନେସ୍ ଫୋରମକୁ ପିଏମ୍ ସମ୍ବୋଧନ କରିବେ, ଯେଉଁଥିରେ ରାଜନୀତି ସମେତ ପ୍ରତିଷ୍ଠିତ ଶିଳ୍ପପତିମାନେ ଉପସ୍ଥିତ ରହିବେ।
The Prime Minister will make a visit to the United States from the late afternoon of the 21st of September until the forenoon of the 27th of September. And the two cities on his itinerary are Houston in Texas and then in New York, where the General Assembly and the United Nations are located. The visit has three main pillars to it. First, the multilateral engagements at the United Nations. Second, the bilateral component of the visit in the United States, covering political meetings, interaction with the business community, and with the Indian diaspora. And thirdly, the bilateral meetings that he will have with world leaders in New York.
ଏସବୁ ବ୍ୟତୀତ ପିଏମ୍ ମୋଦି ବିଶ୍ୱର ପ୍ରମୁଖ ନେତାଙ୍କ ସହ ବୈଠକରେ ଯୋଗ ଦେବେ। ଏହି ବୈଠକର ପ୍ରସଙ୍ଗ ରହିଛି ରିଷ୍ଟୋରିଂ ଗ୍ଲୋବାଲ ଷ୍ଟାବିଲିଟି, ଯେଉଁଥିରେ ପରିବେଶ ସହ ଜଡ଼ିତ ବିଭିନ୍ନ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପରି ପ୍ରସଙ୍ଗ ଚର୍ଚ୍ଚାରେ ରହିବ। Bureau report, News 18 Odia.
आतंकवाद पर प्रहार और दोस्ती का नया मंत्र लेकर, यही संदेश लेकर भारतीय प्रधानमंत्री पहुंच रहे हैं ह्यूस्टन। और ये भी साफ है कि मोदी के इस कार्यक्रम से ना ही बल्कि पड़ोसी मुल्क के कप्तान को जोरदार झटका लगने वाला है, बल्कि अमेरिकी राष्ट्रपति को भी हाल में ही होने वाले प्रेसिडेंशियल इलेक्शन में भी जीत का नया मंत्र मिलने वाला है। वीडियो जर्नलिस्ट चंद्रदेव यादव के साथ शंकर आनंद, न्यूज़ 18 दिल्ली।